ମ୍ୟାଟ୍ରିକ୍ ପରୀକ୍ଷା ସରିଥିଲା ବେଳେ ଆସନ୍ତା ଏପ୍ରିଲ 3 ତାରିଖରୁ ଖାତା ଦେଖା ଆରମ୍ଭ ହେବ। 56ଟି କେନ୍ଦ୍ରରେ ମୂଲ୍ୟାୟନ କରାଯିବ। 45 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହେବା ସହ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ମ୍ୟାଟ୍ରିକ୍ ବୋର୍ଡର ଅଧ୍ୟକ୍ଷ।
ଆଜି ଆମର ଶେଷ ପରୀକ୍ଷା ଥିଲା, ମ୍ୟାଥମେଟିକ୍ସ ଥିଲା। ପରୀକ୍ଷା ସୁରୁଖୁରୁରେ ସମାପ୍ତ ହେଇଛି। କୌଣସି ଆଡ଼ୁ କୌଣସି ଖବର ଆସିନି କି ପରୀକ୍ଷାରେ କୌଣସି ଅସୁବିଧା ହେଇଛି ବୋଲି। ବର୍ତ୍ତମାନ ଆମର ଭ୍ୟାଲୁଏସନ୍ ଆମର 3 ତାରିଖରୁ ଆରମ୍ଭ ହେବ। ପାଖାପାଖି 56ଟି ସେଣ୍ଟରରେ ଓଡ଼ିଶା ସାରା ଭ୍ୟାଲୁଏସନ୍ ହେବ। ଆଉ ଭ୍ୟାଲୁଏସନ୍ ସରିଲା ପରେ ଆମେ ରେଜଲ୍ଟ ପବ୍ଲିକେସନ୍ଟା ଡିକ୍ଲେୟାର କରିବୁ। ଆଜିଠୁ ବର୍ତ୍ତମାନ ଆମେ ଯେଉଁ ଆମର ଆନ୍ସର୍ ସ୍କ୍ରିପ୍ଟ ଗୁଡ଼ାକ କଲେକ୍ଟ କରିବୁ, ଯେଉଁଠି ନୋଡ଼ାଲ ସେଣ୍ଟରରେ ଆସିକି ରହିଛି ପରୀକ୍ଷା ପରେ ଆନ୍ସର୍ ସ୍କ୍ରିପ୍ଟ ଗୁଡ଼ାକ, ତାକୁ ଆଣିକି ଆମେ ତାଙ୍କର ରେସ୍ପେକ୍ଟିଭ୍ ଏଭାଲୁଏସନ୍ ସେଣ୍ଟରକୁ ପଠାଇବୁ। ତାପରେ ସେଠି ଏଭାଲୁଏସନ୍ ଯେଉଁମାନେ କରିବେ ତାଙ୍କର ଅର୍ଡ଼ର ସବୁ ବାହାରିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ। ଆଉ ଯାହା ଇନଷ୍ଟ୍ରକ୍ସନ୍ ଗାଇଡ଼ଲାଇନ୍ ସବୁ ଯିବ ଆମର ଫିଲ୍ଡ ଲେଭେଲକୁ ପରୀକ୍ଷା ଏଭାଲୁଏସନ୍ କରିବା ପାଇଁ। ତାପରେ ଏଭାଲୁଏସନ୍ 3 ତାରିଖରୁ ଆରମ୍ଭ ହେବ। ଆଉ ପାଖାପାଖି ଦେଢ଼ ମାସ ତ ଲାଗିବ, ଯେମିତି ହେଲେ 45 ଡେଜ୍ ପାଖାପାଖି ଲାଗିବ।